କରିବା ଆଶା ନେଇ ରହିଛନ୍ତି, ଠିଆ ହୋଇଛନ୍ତି। ଆମେ ସେଇମାନଙ୍କର ଅନୁଭବ କେମିତି କରୁଛନ୍ତି, ଅନୁଭୂତି ନିଶ୍ଚିତ ସେମାନଙ୍କର ରହିଛି, ଆମେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଅନନ୍ତ ମଣ୍ଡଳ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆଜି ମହାପ୍ରଭୁଙ୍କର ଦର୍ଶନ ବ୍ରହ୍ମ ମୁହୂର୍ତ୍ତରେ କରିବେ ବୋଲି ମନ ଭିତରେ ଆନନ୍ଦ ସହିତ, ଉତ୍କଣ୍ଠା ସହିତ ଠିଆ ହେଇଛନ୍ତି।
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି ଏବଂ ପ୍ରଭୁଙ୍କର କୃପା ନହେଲେ ଏସବୁ ଜିନିଷ ହୁଏନି କେବେ। ପ୍ରଭୁଙ୍କର କୃପା ଆଶୀର୍ବାଦ ପଡ଼ିଲା, ଏମିତି ଡାଗାଣି ଆଣିଲେ, ଆସିଗଲେ।
ଦର୍ଶନରେ ବି ପ୍ରଭୁଙ୍କର କୃପା ଆବଶ୍ୟକତା ହୁଏ। ପ୍ରଭୁ କୃପା କରନ୍ତି, ଦର୍ଶନ ମିଳିବ।
ହଁ, ପ୍ରଭୁ ଅଟୋମେଟିକ୍ ତ ଟାଣି ଆଣିଲେ ଆମକୁ। ଏମିତି ରାତିରେ ନିଦ ହେଲାନି, ଏଠି ରହିଥିଲେ ହରେକୃଷ୍ଣ ଲଜରେ, ରାତି 3ଟାରୁ ମୋ ନିଦ ଭାଙ୍ଗି ପ୍ରଭୁଙ୍କୁ ଡାକିଲି, ଚାଲି ଆସି।
ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ରାତିରେ ନିଦ ହଜି ଯାଇଛି ନା ମହାପ୍ରଭୁ ନିଦ ହଜେଇ ଦେଇଛନ୍ତି?
ସେ ପ୍ରଭୁ ହଜେଇ ଦେଇଛନ୍ତି। ଆମେ ନହେଲେ ଏତେ ଦୂରରୁ ଆସିଥାନ୍ତେ କାହିଁ? ବାଲେଶ୍ୱର ଜାଗା ଆସି।
ଆଜି ପ୍ରଥମ ନା ଆଗରୁ ଆସିଛନ୍ତି?
ନା, ଆଜି ପ୍ରଥମ ଆସିଛି। ଆଗରୁ ଆସିଥିଲି, କିନ୍ତୁ ଏବେ ସିଷ୍ଟମ ନଥିଲା 10-15।
ଯେତେବେଳେ ଆଗରୁ ଆସିଛନ୍ତି, ଏଇ ଅର୍ଦ୍ଧରାତ୍ର ରାତ୍ର 3ଟାରୁ ଆସି ଅପେକ୍ଷା କରିଥିଲେ?
ନା, ସେମିତି ଆସିଛେ, ଭୋରୁ ଦର୍ଶନ କରିକି ଯାଇଛି, କିନ୍ତୁ ଏମିତି 3ଟାରେ ଆସିନୁ।
ଯେତେବେଳେ ଦର୍ଶନ ମହାପ୍ରଭୁଙ୍କର ଆପଣ କରିବେ, କରନ୍ତି, ମନ ଖୁସି ଲାଗେ?
ଆଜ୍ଞା, ବହୁତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର ଭାବ, ଯେଉଁ ସମର୍ପିତ ଭାବ ପ୍ରକାଶ କରୁଛନ୍ତି, ପ୍ରକଟିତ କରୁଛନ୍ତି। ଭକ୍ତମାନେ ଯେଉଁ ଦୀର୍ଘ ସମୟ ଧରି ଅପେକ୍ଷା କରନ୍ତି, ମଝିରେ ମଝିରେ ତାଙ୍କର ଯେଉଁ ଭାବପ୍ରବଣତା ପ୍ରଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଉର୍ଦ୍ଧ୍ୱ ବାହୁ ହେଇ ସିଏ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, ମହାପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ରଖନ୍ତି। ତେଣୁ ଯେତେ ଭକ୍ତ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଯେଉଁ ଦର୍ଶନ କରିବାର ସ୍ପୃହା, ଆଗ୍ରହ ରହିଛି, ଆମେ ସେଇମାନଙ୍କ ଠାରୁ ପୁଣି ଥରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଜଲି ମାଝି।
କୋଉଠୁ ଆସିଛନ୍ତି?
କଟକରୁ ଆସିଛୁ।
ପ୍ରଭୁଙ୍କର ଆଜି ଦର୍ଶନ କରିବେ ବୋଲି ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି, ବହୁତ ଖୁସି ମୁଁ।
ଆଜି ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଦ୍ୱାରପୀଠ ନୀତି ସମ୍ପନ୍ନ ହେବ, ତାପରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଯେଉଁ ଠିଆ ହେଇକି ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
କହିହଉନି, ମାନେ ଏମିତି ଅନୁଭବ ଯେ ପୁରା ବହୁତ ଖୁସି।
ଆପଣଙ୍କ ନାଁ?
ରୀନା ବସ୍ତିଆ।
କଟକ ନା କୋଉଠୁ ଆସିଛନ୍ତି?
ବାରଙ୍ଗ।
ପ୍ରଭୁଙ୍କର ଆଜି ଦର୍ଶନ କରିବେ ବୋଲି ମନ ଭିତରେ ଚିନ୍ତା ରହିଛି।
ବହୁତ ଖୁସି ତ, ଆଉ ଖୁସିଟା ଆଉ କେତେ କହିବୁ, ବହୁତ ଖୁସି।
ଆଜି ଆସିବାର ଚିନ୍ତା ଏମିତି ହଠାତ୍ ଆସିଲେ ନା ମହାପ୍ରଭୁଙ୍କର ଡକରା ହେଲା?
ହଠାତ୍ ଠାକୁର ଡାକିଲେ ଆଉ ଆସିଲୁ ଆଉ।
ଆଗରୁ ଆସି ପ୍ରଭୁଙ୍କୁ ଦର୍ଶନ
ଆସିଛୁ, ଆସିଛୁ।
ଏଇ ମୁହୂର୍ତ୍ତରେ ଅର୍ଦ୍ଧରାତ୍ରରୁ ଆସି ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିବା କ'ଣ?
ଆଜି ଶୋଇନୁ, ଠାକୁରଙ୍କୁ ଦର୍ଶନ କରିବୁ, ଦର୍ଶନ କରିସାରିଲେ ତାହା।
ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଲାଭ କରି ଆପଣ ବା ଦର୍ଶନ କରିବାର ଲାଭ ଇଚ୍ଛା କରି ରାତିରେ ଶୋଇନାହାନ୍ତି। ପ୍ରଭୁଙ୍କୁ ଏତେ ଆପଣ ଭଲ ପାଆନ୍ତି, ବିଶ୍ୱାସ କରନ୍ତି?
ହଁ, ବହୁତ ଭଲ ପାଉ, ସିଏ ଆମ ଜୀବନ ପ୍ରାଣ ସବୁ।
ଭକ୍ତଙ୍କର ଯେଉଁ ପ୍ରକାଶ କରୁଛନ୍ତି ଶବ୍ଦ ଦେଖୁଛନ୍ତି, ଜୀବନଠୁ ପ୍ରାଣଠାରୁ ସେ ମହାପ୍ରଭୁଙ୍କୁ ଅଧିକ ଭଲ ପାଆନ୍ତି। ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତ ବସ୍ତିଆ।
କୋଉଠୁ ଆସିଛନ୍ତି?
ବାରଙ୍ଗରୁ।
ବାରଙ୍ଗରୁ ଆସିଛନ୍ତି। ମହାପ୍ରଭୁଙ୍କର ଆଜି ଦର୍ଶନ ଲାଭ କରିବେ। ଆଜି ଦର୍ଶନର ଯେଉଁ ଆଶା ନେଇ ଆସିଛନ୍ତି, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ କାହିଁକି ଆଗ୍ରହ ଆସେ?
କାହିଁକି ନା ନ ଦେଖିଲେ କିଛି ଗୋଟେ ଅଫସୋସ ରହିଯାଏ କି ମାନେ ମନଟା କାହିଁ ଖାଲି ଖାଲି ଲାଗେ। ସପ୍ତାହକୁ ଥରେ ଯେହେତୁ ଦର୍ଶନ କରିଦେଲେ ଥରେ, ତାପରେ ଭଲ ଲାଗେ। ତାପରେ ମାସକଟା ଯାକ ମନ ଭଲ ଲାଗେ। ଥରେ ଦର୍ଶନ କରିଦେଲେ ବଢ଼ିଆ ଲାଗେ।
ଯେମିତି ହେଲେ ମହାପ୍ରଭୁଙ୍କର ଦର୍ଶନ ସପ୍ତାହକୁ ଥରେ ହେଉ ଆବଶ୍ୟକତା ପଡ଼େ, ଆପଣ ଆସିଛନ୍ତି।
କିମ୍ବା ମାସକୁ ଥରେ, ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଥରେ ଦର୍ଶନ କରିଦେଲେ ମନଟା ଟିକେ ଭଲ ଲାଗେ।
ମନ ଭଲ ଲାଗିଥାଏ, ମନ ଶାନ୍ତି ଲାଗିଥାଏ। ଇଚ୍ଛା ହୁଏନି ପ୍ରଭୁଙ୍କୁ ଦର୍ଶନ କଲାବେଳେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି କି?
ସେଇଟା ବହୁତ ଇଚ୍ଛା ହୁଏ, କିନ୍ତୁ ଘର ତ ପାଖରେ ନୁହଁ, ସେଥିପାଇଁ ଆସି ହୁଏନି ଆଉ।
ଘର ସିନା ପାଖରେ ନୁହେଁ, ମନ କିନ୍ତୁ ପାଖରେ ନଥାଏ।
ମନ ପାଖରେ ଥାଏ, ଘର ସିନା ପାଖରେ ନୁହଁ, କିନ୍ତୁ ମନ ପାଖରେ ଥାଏ। ଇଚ୍ଛା ହୁଏ ଆସିବା ପାଇଁ, ଯେତେବେଳେ ବି ସୁଯୋଗ ମିଳେ ଆସୁ ଠାକୁରଙ୍କ ଦର୍ଶନ କରିକି।
ଏ ଯେଉଁ ସୁଯୋଗ ମିଳିଲେ, ସୁଯୋଗ କିଏ ଦିଅନ୍ତି, କରନ୍ତି କିଏ ସୁଯୋଗ?
ସୃଷ୍ଟି କରନ୍ତି କି?
ସୁଯୋଗ ତ ସେଇ ମହାପ୍ରଭୁ ସୃଷ୍ଟି କରନ୍ତି। ମନରେ ଟିକେ ଇଚ୍ଛା ହୁଏ ତ 2 ଦିନ 3 ଦିନ ପରେ ମନକୁ ସୁଯୋଗ ବି ପଳେଇ ଆସେ ଯେ ମହାପ୍ରଭୁଙ୍କ ପାଖକୁ ଡକରା ଆସିଛି ବୋଲି ଜଣାପଡ଼େ, ପଳେଇ ଆସେ।
ମହାପ୍ରଭୁଙ୍କର ଡକରା ଯେତେବେଳେ ଆସେ, ଭକ୍ତ ଜାଣିପାରେ?
ହଁ, ଜାଣିପାରେ, କାହିଁକି ନ ଜାଣିପାରେ, ଜାଣିପାରେ।
ଭକ୍ତବନ୍ଧୁ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ପ୍ରକାଶ କରୁଛନ୍ତି। ମହାପ୍ରଭୁ ଡାକିଲେ ଭକ୍ତ ଜାଣିପାରନ୍ତି। ଏଭଳି ଠାକୁର ଭକ୍ତଙ୍କୁ ଡାକନ୍ତି ଯେ ଆସ, ମୋର ଦର୍ଶନ କର, ମୁକ୍ତି ପାଅ ଏବଂ ଆନନ୍ଦ ପ୍ରାପ୍ତି ପାଅ। ଏଭଳି ଠାକୁରଙ୍କର ଅନୁଭବ ପ୍ରତ୍ୟେକ ସାଧାରଣ ଭକ୍ତ ବି ଲାଭ କରିଥାନ୍ତି। ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରନ୍ତି। ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ହରିକୃଷ୍ଣ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ସାର୍?
ମୁଁ ଆସିଛି ବରୋଦାରୁ, ଗୁଜୁରାଟରୁ। ମୁଁ ରହୁଛି ସେଇଠି, ମୋ ଘର ଏଇଠି ପୁରୀରେ। ଯେତେବେଳେ ଆସେ ଟିକେ ଦର୍ଶନ କରିବା କଥା। ଦର୍ଶନ କ'ଣ, ତାଙ୍କ ଇଚ୍ଛା ନହେଲେ ତ ହେବ ନାହିଁ। ତେଣୁ ହଠାତ୍ ଆଜି ସକାଳୁ 4:30 ବେଳେ ଠାକୁର ଉଠେଇଦେଲେ, ନାଇଁ ଯାଇ ଆସିବ, ବୋଧେ ଠାକୁରଙ୍କର କିଛି ବରାଦ ଅଛି, ଯାଇକି ଟିକେ ଦର୍ଶନ କରିଦେଇ ଆସିବି। ପ୍ରାୟ ପିଲାଦିନେ ତ ସବୁଦିନ ଆସିକି ଦର୍ଶନ କରୁଥିଲୁ, ଆଜିକାଲି ତ ସେ ସୁଯୋଗ ମିଳୁନାହିଁ। ତଥାପି ଏଇ ବଡ଼ଦାଣ୍ଡରେ ଚାଲିଲେ ବି ଗୋଟେ ଦର୍ଶନ ହୁଏ, ଏଇଠି ଛିଡ଼ା ହେଇକି ନୀଳଚକ୍ର ଦେଖିଲେ ବି ଦର୍ଶନ ହେଉଛି। ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଏଭଳି ଭାବ ରହିଛି, ବଡ଼ଦାଣ୍ଡରେ ଚାଲିଲେ ବି ଜଗନ୍ନାଥଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ କଲେ ବି ଜଗନ୍ନାଥଙ୍କର ଦର୍ଶନ, ଆଖି ବନ୍ଦ କଲେ ବି ଜଗନ୍ନାଥ।
ଆପଣ ପୃଥିବୀର।